ନମସ୍କାର, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା। ସାଙ୍ଗମାନେ, ଶୁଭ ସକାଳ। ସକାଳୁ ସକାଳୁ ମୁଁ ଆଜି ବାହାରି ଯାଇଛି ମଥୁରା ବୃନ୍ଦାବନ ଅଭିମୁଖେ। ଦିଲ୍ଲୀରୁ ପାଖାପାଖି 3 ଘଣ୍ଟାରୁ 3.5 ଘଣ୍ଟା ଲାଗିବ ପହଞ୍ଚିବା ପାଇଁ। 200-250 କିଲୋମିଟର ଦୂର। ଆପଣମାନଙ୍କୁ କେମିତି କ'ଣ ଯିବାକୁ ହୁଏ ତା'ର ଡିଟେଲ୍ସ ଆପଣଙ୍କୁ ଜଣେଇବି। ଆଉ ମୁଁ ଶୁଣିଥିଲି ହୋଲି ପର୍ବ ଦୋଳ ମହୋତ୍ସବ ପାଇଁ ମଥୁରା ବୃନ୍ଦାବନ ସାରା ଭାରତ ବିଖ୍ୟାତ। ବ୍ରଜଭୂମିର ମାଟିରେ ହୋଲି ଖେଳିବାର ମଜା କିଛି ନିଆରା। ଚାଲନ୍ତୁ ଯିବା, ଆପଣମାନେ ମୋ ସହିତ ଯୋଡ଼ି ହେଇକି ରୁହନ୍ତୁ, ଭିଡ଼ିଓଟି କଣ୍ଟିନ୍ୟୁ ଦେଖନ୍ତୁ। ଆଗକୁ ବହୁତ ଜିନିଷ ଆପଣଙ୍କୁ ଦେଖେଇଦେବି। ମଥୁରା ବୃନ୍ଦାବନରେ ଥିବା ବିଭିନ୍ନ ପ୍ରକାରର ମନ୍ଦିର ଏବଂ କୃଷ୍ଣଙ୍କର ଲୀଳା ଖେଳା ଏବଂ ଜନ୍ମସ୍ଥଳୀ ବିଷୟରେ ଆପଣମାନେ ବହୁତ କିଛି ଜାଣିବାକୁ ପାଇବେ। ସାଙ୍ଗମାନେ, ସକାଳୁ ସକାଳୁ ଭୋକ ପ୍ରବଳ। ଚାଲନ୍ତୁ ପ୍ରଥମେ ଖାଇ ନେବା, ତାପରେ ଆମେ ଯାତ୍ରା ଆରମ୍ଭ କରିବା। ମୁଁ ବର୍ତ୍ତମାନ ଆସି ଗୁଡ଼ଗାଁव ସ୍ଥିତ ଇଫକୋ ଚୌକରେ ପହଞ୍ଚି ଯାଇଛି। ତ ଆଜି ଟିକେ ମୁଁ ରାସ୍ତାଟା ଅଲଗା ନେଲି। ଏଠୁ ଆମେ କ୍ୟାବ୍ ଧରିବା ଫରିଦାବାଦ ପାଇଁ, ତାପରେ ସେଠୁ ଆମକୁ ବସ୍ ମିଳିଯିବ ମଥୁରା ବୃନ୍ଦାବନ ପାଇଁ। ସାଙ୍ଗମାନେ, କ୍ୟାବ୍ ତ ମିଳିଲାନି, ବର୍ତ୍ତମାନ ମୁଁ ବସିଯାଇଛି ବସ୍ରେ। ଆଉ ବସ୍ ଯିବ ଆମର ଫରିଦାବାଦର ବଲ୍ଲଭଗଡ଼, ଆଉ ସେଠୁ ଆମକୁ ମଥୁରା ପାଇଁ ଆଉ ଗୋଟେ ବସ୍ ଚେଞ୍ଜ କରିବାକୁ ପଡ଼ିବ। ଗୁଡ଼ଗାଁରୁ ଫରିଦାବାଦ ଯିବା ବାଟରେ ଆପଣଙ୍କୁ ଏଇ ପାହାଡ଼ି ରାସ୍ତା ଅତିକ୍ରମ କରିବାକୁ ପଡ଼ିବ। ଏହା ହେଉଛି ଆରାବଳି ପର୍ବତ ଶୃଙ୍ଗ। ଆମେ ବର୍ତ୍ତମାନ ଫରିଦାବାଦ ଓଲ୍ଡରେ ଆସି ଏଣ୍ଟ୍ରି କରିଯାଇଛୁ। ମୁଁ ଆସି ବଲ୍ଲଭଗଡ଼ରେ ପହଞ୍ଚି ଯାଇଛି। ଆମକୁ ପାଖାପାଖି ଗୋଟେ ଘଣ୍ଟା ସମୟ ଲାଗିଲା ଗୁଡ଼ଗାଁରୁ ବଲ୍ଲଭଗଡ଼ରେ ପହଞ୍ଚିବା ପାଇଁ। ମଥୁରା कहाँ से मिलेगी भैया? ଆଉ ଦେଖନ୍ତୁ ଏଠି କ୍ରାଉଡ୍ କେତେ ଅଛି ଆଉ ରାସ୍ତାଘାଟର ଅବସ୍ଥା ଦେଖନ୍ତୁ। ସେ ଯାହା ବି ହଉ, ଆମକୁ ଯାଇ ଆମର ଡେଷ୍ଟିନେସନ୍ ଜାଗାରେ ପହଞ୍ଚିବାକୁ ପଡ଼ିବ। ଗଭର୍ଣ୍ଣମେଣ୍ଟ ଅଫ୍ ହରିୟାଣା ଦେଖନ୍ତୁ ଏଠି ଅଛି, କିନ୍ତୁ ରାସ୍ତାଘାଟର ଅବସ୍ଥା ଆପଣମାନେ ଦେଖିପାରୁଥିବେ। ଆପଣ ଏଠି ଦେଖୁଥିବେ ମଥୁରାର ଗାଡ଼ି ଲାଗିଛି। ସାଙ୍ଗମାନେ, ମୁଁ ଆସି ବସ୍ରେ ବସିଗଲି। ତ ଚାଲନ୍ତୁ ଆମର ଯାତ୍ରା ଆରମ୍ଭ କରିବା। ରାସ୍ତା ସାଇଡ଼ରେ ଆପଣଙ୍କୁ ଜାଗା ଜାଗାରେ ଢାବା ଦେଖିବାକୁ ମିଳିଯିବ। ସାଙ୍ଗମାନେ, ଗାଡ଼ିଟି ଆସି ଗୋଟେ ଢାବାରେ ଅଟକି ଯାଇଛି। ଆମେ ତ ସକାଳୁ ଜଳଖିଆ କରି ଆସିଥିଲେ, ତ ଆମେ ବର୍ତ୍ତମାନ ଖାଇବାନି, ଡାଇରେକ୍ଟ ଆମେ ମଥୁରାରେ ଯାଇ ଖାଇବା। ସାଙ୍ଗମାନେ, ଫାଇନାଲି ଆମେ ମଥୁରାକୁ ଏଣ୍ଟ୍ରି କରିଗଲେ। ମୁଁ ଆସି ମଥୁରା ବସ୍ ଷ୍ଟାଣ୍ଡରେ ପହଞ୍ଚି ଯାଇଛି। ସାଙ୍ଗମାନେ, ଆମେ ବସ୍ ଷ୍ଟାଣ୍ଡରୁ ବାହାରି ଏଠି ବାହାରେ ଟୁକଟୁକ୍ ଧରିଛୁ, ଯୋଉଟାକି ବ୍ୟାଟେରୀ ରିକ୍ସା କୁହନ୍ତି। ଏଠୁ 10 ଟଙ୍କା ନେବ ଆମକୁ କୃଷ୍ଣ ଜନ୍ମଭୂମିରେ ପହଞ୍ଚେଇବା ପାଇଁ। ତ ଆପଣମାନେ ଭିଡ଼ିଓଟି କଣ୍ଟିନ୍ୟୁ ଦେଖୁଥାନ୍ତୁ। ହେଇପାରେ ଆସନ୍ତାକାଲି ଆପଣମାନଙ୍କୁ ମଥୁରା ବୃନ୍ଦାବନର ସମ୍ପୂର୍ଣ୍ଣ ଟୁର୍ କରେଇବି। ସାଙ୍ଗମାନେ, ମୁଁ ବର୍ତ୍ତମାନ ଆସି ପହଞ୍ଚି ଯାଇଛି ବ୍ରିଜବାସୀ ରେଷ୍ଟୁରାଣ୍ଟରେ। ଆପଣମାନେ ଦେଖନ୍ତୁ ଏଇଠି ଆମେ କିଛି ଖାଇ ନେବା, ତାପରେ ଆଗକୁ ଆମର ଯାତ୍ରା ଜାରି ରଖିବା। ଭିଡ଼ ଆପଣମାନେ ଦେଖିପାରୁଥିବେ, ବହୁତ ଭିଡ଼ ଲାଗିଛି ଏଠି। भैया, एक शाही कचौड़ी कर देना, वहाँ पे टोकन है। ସାଙ୍ଗମାନେ, ସାହି କଚୋଡ଼ି ଆମର ଆସିଯାଇଛି, ଟେଷ୍ଟ କରି ଆପଣଙ୍କୁ ଜଣାଉ।
ବହୁତ ବଢ଼ିଆ ହେଇଛି। ଗୋଟେ କଚୋଡ଼ିରେ ପେଟ ଫୁଲ। ଆପଣମାନେ ଦେଖିପାରୁଥିବେ, ମୋ ପଛରେ 400-500 ମିଟର ଲମ୍ବାର ମାର୍କେଟ ଅଛି। ଆଉ ଏଠି ସବୁ ଠାକୁରଙ୍କର ମୂର୍ତ୍ତି ଠାରୁ ଆରମ୍ଭ କରି କପଡ଼ା ଏବଂ ପୂଜା ସାମଗ୍ରୀ ସବୁ ମିଳୁଛି। ଏଇଠି ଆପଣଙ୍କୁ କୃଷ୍ଣଙ୍କର ବିଭିନ୍ନ ପ୍ରକାରର ମୂର୍ତ୍ତି ମିଳିଯିବ। ଆସନ୍ତାକାଲି ମଥୁରା ବୃନ୍ଦାବନର ଯେତେ ମନ୍ଦିର ଅଛି, ସବୁଯାକ ଆମେ ବୁଲିବା ଏବଂ ତା ବିଷୟରେ ଆମେ କିଛି ଜାଣିବାକୁ ପାଇବା। ଆସନ୍ତା ଭିଡ଼ିଓ ପାଇଁ ଅପେକ୍ଷା କରନ୍ତୁ। ଆଜିର ଭିଡ଼ିଓଟିକୁ ଏଇଠି ରଖୁଛି। ନମସ୍କାର, ଜୟ ଜଗନ୍ନାଥ।